ଏଟା ମୁଁ ଦେଖିବି, that I will see କହିବା, that I will see. ମୁଁ ରଖୁଛି, I am hanging up. ଫୋନରେ ମୁଁ ରଖୁଛି କହିଲେ I am hanging up. ମୋତେ ରାଗେଇଛ, Are you angry at me କହିବା, Are you angry at me? ଭଲ ଫୋନ୍ କି? ଭଲ ଫୋନ୍ କି? Is this phone nice କହିବା, Is this phone nice? ମୁଁ ଭଲ କରୁଛି, I am doing great କହିବା, I am doing great. ଆଉ କିଛି କହିବାର ଅଛି? Anything to say କହିବା, Anything to say? ସେ ଭଲ ଅଛି, He is well, He is fine କହିବା। ମୁଁ ସତ କହୁଛି, I am telling the truth, I am telling the truth. ତମେ କି? Is that you? Is that you କହିବା। ମୂଳ କାରଣ କହିଲେ root cause. You are the root cause of all the problems. ସବୁ ସମସ୍ୟାର କାରଣ ହଉଛ ତମେ, ମୂଳ କାରଣ ହଉଛ ତମେ, ରୁଟ୍ କଜ୍। ହ୍ୟାପିନେସ୍ କହିଲେ ଖୁସି, ମନେ ରଖନ୍ତୁ। ସଫଳତା କହିଲେ ସକ୍ସେସ୍, ସରି ଫ୍ରେଣ୍ଡସ୍, ସଫଳତା କହିଲେ ସକ୍ସେସ୍। ନିରାଶା କହିଲେ ଡିସଆପଏଣ୍ଟମେଣ୍ଟ, ନିରାଶା। Example, I got hell lot of disappointments. ମୁଁ ବହୁତ ନିରାଶ ହେଲି। ଦୁଃଖ କହିଲେ ସ୍ୟାଡନେସ୍, ଦୁଃଖ କହିଲେ ସରୋ, କଷ୍ଟ କହିଲେ ସଫରିଂ କହିବା। ସ୍ୟାଡନେସ୍ କହିଲେ ଦୁଃଖ, ସରୋ କହିଲେ ଦୁଃଖ, ସଫରିଂ କହିଲେ କଷ୍ଟ, ସଫର କରିବା, କଷ୍ଟ ଭୋଗିବା। ଯନ୍ତ୍ରଣା କହିଲେ ପେନ୍। ସମ୍ପର୍କ ଭାଙ୍ଗିବା କହିଲେ ବ୍ରେକଅପ୍ କରିବା। ସମ୍ପର୍କ ଆଉଥରେ ଯୋଡ଼ିବା କହିଲେ ପେଚଅପ୍ କରିବା। ମନେ ରଖନ୍ତୁ ଫ୍ରେଣ୍ଡସ୍। ଝଗଡ଼ା କରିବା ହେଲେ ଫାଇଟ୍ କରିବା। ପୁଣି ମିଶିବା କହିଲେ ମେକଅପ୍ କରିବା, କଥା ହେବା। I'll make up with him. ମୁଁ ତାଙ୍କୁ କଥା ହେଇଯିବି, ମିଶିଯିବି। ରାଗ କହିଲେ ଆଙ୍ଗର। ଈର୍ଷା କରିବା କହିଲେ ଜେଲସ୍ ଫିଲ୍ କରିବା। ଘମଣ୍ଡ କହିଲେ ଆରୋଗେନ୍ସ, ଇଗୋ ଯୋଉଟା କହିବା। କିଛି ଜିନିଷ କହିଲେ ସମଥିଙ୍ଗ। ଭଲ ପାଇବା କହିଲେ ଲଭ୍ କରିବା। ଘୃଣା କରିବା କହିଲେ ହେଟ୍ କରିବା। କଥା ହେବା କହିଲେ ଟକ୍ କରିବା। କଥା ହେବା, ଡିସ୍କସ୍ କରିବା, ଟକ୍ କରିବା। ସ୍ପିକ୍ କହିଲେ କଥା ହେବା, କୌଣସି ସ୍ପେସିଫିକ୍ ମ୍ୟାଟର ବିଷୟରେ କଥା ହେବା। For example, I speak to him about this. ମୁଁ ତାଙ୍କୁ ଏ ବିଷୟରେ କଥା ହେବି। କହିବା କହିଲେ ଟେଲ୍, ମାନେ କୌଣସି ସ୍ପେସିଫିକ୍ ଇନଫର୍ମେସନ୍ ଦେବା। କହିବା କହିଲେ ସେ, ଏଇଟା ବି କୌଣସି ମ୍ୟାଟର ବିଷୟରେ କହିବା। କିଛି ବି କହିଲେ ଏନିଥିଙ୍ଗ। ବଚେଇବା କହିଲେ ସେଭ୍ କରିବା। ବଚେଇବା କହିଲେ ସେଭ୍ କରିବା। କିଛି ନାହିଁ କହିଲେ ନଥିଙ୍ଗ। ଓକେ। ପଚାରିବା କହିଲେ ଆସ୍କ। ସାହାଯ୍ୟ କରିବା କହିଲେ ଆସିଷ୍ଟ କରିବା, ହେଲ୍ପ କରିବା। ସାହାଯ୍ୟ କରିବା, ହେଲ୍ପ ଆଉଟ୍ କରିବା। ଦବା କହିଲେ ପେ କରିବା, ମାନେ ପଇସା ଦବା, ପେ କରିବା। ଫେରେଇ ଦେବା କହିଲେ ପେ ବ୍ୟାକ୍ କରିବା, ପଇସା ଫେରେଇ ଦେବା। ମାଗିବା କହିଲେ ask for. I'll ask him for money. ମୁଁ ତାଙ୍କୁ ପଇସା ମାଗିବି। I'll ask him for money. ଆଗକୁ ବଢ଼ିବା କହିଲେ ପ୍ରୋଗ୍ରେସ କରିବା। ଇଣ୍ଟରେଷ୍ଟିଂ। ଭିତରେ ଆସ କହିଲେ ଆସ, ଆସ। ଭିତରେ ଆସ କହିଲେ କମ୍ ଇନ୍। ହସିବା ବନ୍ଦ କର କହିଲେ Don't laugh କହିବା। ଧ୍ୟାନ ଦେଇ ଶୁଣ କହିଲେ Listen carefully କହିବା। ୟାକୁ ଲିଖ କହିଲେ Write this. ୟାକୁ ଲେଖ, ଲିଖ ହେଇଯାଇଛି ହିନ୍ଦୀ। ଆଉଥରେ କୁହ କହିଲେ Repeat it. କବାଟ ଖୋଲ କହିଲେ Open the door କହିବା। ଏଟା କିଏ ଲେଖିଲା କହିଲେ Who wrote this କହିବା। ଭଲ ଭାବରେ ପଢ କହିଲେ Study properly. ସାବାସ କହିଲେ Well done କହିବା। Beautiful guys. ମନେ ରଖନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ। ସଫଳ ହେବା କହିଲେ ସକ୍ସିଡ୍ କରିବା। ତିଆରି କରିବା କହିଲେ ମେକ୍ କରିବା, ବନେଇବା। ଫେରିବା କହିଲେ ବ୍ୟାକ୍ ହବା। ନବା କହିଲେ ଟେକ୍। ଦୟା କମ୍ପାସନ୍, ଦୟା ମାନେ କମ୍ପାସନ୍। ଜୁନୁନ ଲଭ୍, ଭଲ ପାଇବାକୁ ଆମେ ପ୍ୟାସନ୍ କହୁ, ଜୁନୁନ ଯୋଉଟା। ଉତ୍ସାହ ଲଭ୍, ଯୋଉଟାକୁ ଇନ୍ଥୁଜିଆଜମ କହୁ, ଇନ୍ଥୁଜିଆଜମ, ଏନର୍ଜି, ଉତ୍ସାହ, ଉତ୍ସାହ। ଏକା କହିଲେ ଲୋନଲି। ନିରାଶ ଲାଗିବା କହିଲେ ଡିପ୍ରେସ ଫିଲ୍ ହବା, ଡିପ୍ରେସ, ନିରାଶ ଲାଗିବା। ଚିନ୍ତିତ କହିଲେ ଟେନ୍ସଡ।
ୱରିଡ୍ ଯୋଉଟାକୁ ଚିନ୍ତିତ ରହିବା, ୱରିଡ୍ ରହିବା। ଚିନ୍ତା କରିବା କହିଲେ ୱରି କରିବା। Don't worry about me, ମୋ ବିଷୟରେ ଚିନ୍ତା କରନି। ଚିନ୍ତିତ ବା ଜଡ଼ିତ, ତାକୁ ଆମେ କ'ଣ କହିବା? Concerned. I'm not concerned about that. ମୁଁ ସେ ବିଷୟରେ ଚିନ୍ତିତ ନୁହେଁ। I'm not concerned to him. ମୁଁ ତାଙ୍କ ସହିତ ଯୋଡ଼ି ନୁହେଁ, ଜଡ଼ିତ ନୁହେଁ we can say. ଯୋଡ଼ିବା କହିଲେ କନେକ୍ଟ କରିବା। ସେମିତି କହିଲେ that way, that way, ସେମିତି। ସେଇ ପ୍ରକାର କହିଲେ ସେମ୍ we, ସେଇ ପ୍ରକାର ହିଁ, ସେମ୍ we. ଦେଖିବା କହିଲେ ସି। ଦେଖିବା ବା ଦେଖାଯିବା କହିଲେ ଲୁକ୍ ୟୁଜ୍ କରିବା। ମନେ ରଖନ୍ତୁ, ଦେଖିବା ବା ଦେଖାଯିବା ଏ ଅର୍ଥରେ ଲୁକ୍ ୟୁଜ୍ କରିବା। ସେଟା କାହିଁକି? Why that କହିବା। ତମେ କୁହ, you tell me କହିବା। ତା ପୂର୍ବରୁ କହିଲେ ବିଫୋର that. ବାह, ହେ ସୁନ୍ଦର ସୁନ୍ଦର ବାକ୍ୟ, ଛୋଟ ଛୋଟ ଫ୍ରେଜେସ୍ ଗୁଡ଼ାକ ଗାଇସ୍, ମନେ ରଖନ୍ତୁ। ଡେ ଟୁ ଡେ ବେସିସ୍ରେ କନଭରସେସନରେ ୟୁଜ୍ କରନ୍ତୁ। ୟୁଜ୍ କଲେ ଏକା ନଲେଜ ବଢ଼େ ଫ୍ରେଣ୍ଡସ୍, ନହେଲେ ନଲେଜଟା ଖାଲି ଦିମାଗରେ ରହିଲେ କିଛି ହୁଏନି ଏକା। ଇମ୍ପ୍ଲିମେଣ୍ଟ କଲେ, ଏକ୍ଜିକ୍ୟୁଟ୍ କଲେ ଏକା ଏକ୍ସପିରିଏନ୍ସ ମିଳେ, କନଫିଡେନ୍ସ ଆସେ, ଆମେ ଆଗକୁ ବଢ଼ୁ। ଖାଲି ନଲେଜ ଦ୍ୱାରା କିଛି ହୁଏନି। ଏମିତି କହିଲେ ତ ବଡ଼ ବଡ଼ ପଢ଼ିଲା ଲୋକମାନେ ରହିଛନ୍ତି, ଯେଉଁମାନେ PhD holder ବି ରହିଛନ୍ତି, ବଟ୍ କ'ଣ ଦେଖିବାକୁ ଗଲେ ଏକ୍ସପିରିଏନ୍ସ ନାହିଁ। ତ ବିନା ଏକ୍ସପିରିଏନ୍ସ କିଛି ହୁଏନି। ଆଉ ଏକ୍ସପିରିଏନ୍ସ କରିବା କ'ଣ? ପ୍ରାକ୍ଟିକାଲି ଆମକୁ ୟୁଜ୍ କରିବାର ଅଛି, ଏକ୍ଜିକ୍ୟୁଟ୍ କରିବାର ଅଛି। ଭୁଲ ହବ, ପୁଣି ଶିଖିବା, ଭୁଲ ହବ, ଶିଖିବା, ଭୁଲ ହବ, ଶିଖିବା, ଧୀରେ ଧୀରେ କରି ସକ୍ସିଡ୍ କରି କରି ଯିବା ଷ୍ଟେପ୍ ବାଇ ଷ୍ଟେପ୍, ଆଉ ମଜା ଆସିବ ଫ୍ରେଣ୍ଡସ୍। ଭୁଲ ହଉ, ବଟ୍ ପ୍ରାକ୍ଟିସ କରନ୍ତୁ। ଏଇଟା ବୁଝ, understand this କହିବା। ତାକୁ ଏଇଟା କୁହ କହିଲେ tell him this କହିବା। ତାକୁ ଜଣେଇ ଦିଅ କହିଲେ ଇନଫର୍ମ ହିମ୍ କହିବା। ସେମାନଙ୍କୁ ବିଷୟରେ କୁହ, ସେମାନଙ୍କୁ ବିଷୟରେ କୁହ, tell them about. ସେମାନଙ୍କୁ ଏ ବିଷୟରେ କୁହ, tell them about କହିବା। କୋଉ ବିଷୟରେ କହିଲେ about what. ଗୋଟେ କାରଣ ଅଛି କହିଲେ there is a reason, there is a reason. କାରଣ କ'ଣ? What's the reason? ତମେ କାରଣ ଜାଣିଛ? You know the reason, you know the reason. ତମେ କାରଣ ଜାଣିଛ ଏ ଅର୍ଥରେ। ତମେ ମୋର କେହି ନୁହଁ, you are no one to me କହିବା। ତମେ କୁହ, you tell me. ବାह ବାह, ଇଣ୍ଟରେଷ୍ଟିଂ ମାଇ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି ଏଇ ଭିଡ଼ିଓରେ। ସୋ ଆମେ ପୁଣି ନେକ୍ସଟ ଭିଡ଼ିଓ ଦେଖିବା। ୱେଟ୍ କରନ୍ତୁ, ପ୍ରାକ୍ଟିସ କରୁଥାନ୍ତୁ। ଓଡ଼ିଆ, ହିନ୍ଦୀ ଆଣ୍ଡ ଇଂଲିଶ ଲେସନ ଗୁଡ଼ା ବି ଦେଖୁଥାନ୍ତୁ, ଓଡ଼ିଆ ଇଂଲିଶ ଲେସନ୍ସ ଗୁଡ଼ା ଦେଖୁଥାନ୍ତୁ। ସବୁବେଳେ ପ୍ରାକ୍ଟିସ କରି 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 ରୁହନ୍ତୁ ମାଇ ଫ୍ରେଣ୍ଡସ୍।